ରାଜନୀତି ନା ସୁବିଧାବାଦ? ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ସାମ୍ନାକୁ ଆସିଲା ବିଜେଡିର ଅସଲ ଚରିତ୍ର। ଆଗରୁ ବିରୋଧ କରୁଥିଲେ, ଏବେ ଉଭୟଟିରେ ସାଥ ଦେଲେ। ପ୍ରଧାନମନ୍ତ୍ରୀଙ୍କୁ ଅଯୋଗ୍ୟ କହିଥିଲେ, ଏବେ ତାଙ୍କର ଶରଣାପନ୍ନ ହେଲେ। କାହିଁକି ଅସହାୟ ହୋଇପଡ଼ିଛନ୍ତି ନବୀନ ପଟ୍ଟନାୟକ? କେନ୍ଦ୍ରରେ କଂଗ୍ରେସ ଭଳି ରାଜ୍ୟରେ ବିଜୁ ଜନତା ଦଳ ଏଥର ଅସହାୟ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ସବୁବେଳେ ସମଦୂରତ୍ୱର କଥା କହୁଥିବା ନବୀନ ପଟ୍ଟନାୟକ ବିଜେପିର ଉଭୟ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି। 2012 ମସିହାରେ ନବୀନ ନିଜ ତରଫରୁ ପିଏସ୍ ସାଙ୍ଗାମାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଇଲେ। ବିଜେପି ତାଙ୍କୁ ସମର୍ଥନ କଲା। ଉପରାଷ୍ଟ୍ରପତି ବେଳକୁ ହମିଦ ଅନସାରୀଙ୍କ ବଦଳରେ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କଲେ। ଉଭୟ ନିର୍ବାଚନ ହାରିଗଲେ। 2017ରେ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କଲେ। ଅଥଚ ଉପରାଷ୍ଟ୍ରପତି ନିର୍ବାଚନ ବେଳକୁ ବିଜେଡି ସାଂସଦ ଅନୁପସ୍ଥିତ ରହିଲେ। ଏଥର 2022ରେ ବିଜେପିର ଉଭୟ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସମର୍ଥନ ଘୋଷଣା କରିସାରିଛି। 2014 ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହେବା ଲାଗି ଅଯୋଗ୍ୟ ବୋଲି କହିଥିଲେ। ଏବେ ତାଙ୍କର ଗୋଟିଏ ଟେଲିଫୋନ୍ କଲ୍ ପାଇବା ପରେ ଫଟାଫଟ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିଦେଉଛନ୍ତି। ଗତଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରାଷ୍ଟ୍ରପତି ପଦ ପାଇଁ ଭେଙ୍କୟା ନାଇଡୁଙ୍କ ଲାଗି ଟେଲିଫୋନ୍ ଯୋଗେ ସମର୍ଥନ ମାଗିଥିଲେ। ସେତେବେଳେ କାହିଁକି ନବୀନ ଚୁପ୍ ରହିଲେ? ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଆ ଝିଅ ବୋଲି ସପୋର୍ଟ କଲେ। ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ଓଡ଼ିଶା ସହ କଣ ସମ୍ପର୍କ, ତାହା କିନ୍ତୁ ବୁଝାପଡୁନି। ଏଥର ବିରୋଧୀ ଦଳଗୁଡ଼ିକ ଉଭୟ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ କଂଗ୍ରେସ ଛିଡ଼ା କରାଇନାହିଁ। ଯଶୱନ୍ତ ସିହ୍ନା ତୃଣମୂଳ କଂଗ୍ରେସ ଛାଡ଼ି ରାଷ୍ଟ୍ରପତି ନିର୍ବାଚନ ଲଢୁଥିବା ବେଳେ ମାର୍ଗାରେଟ୍ ଆଲଭାଙ୍କୁ ଏନ୍ସିପି ଛିଡ଼ା କରାଇଛି। ଏହି ଦୁଇ ଜଣ କଂଗ୍ରେସର ତୀବ୍ର ସମାଲୋଚକ। ତଥାପି ବି କଂଗ୍ରେସ ଏମାନଙ୍କୁ ସପୋର୍ଟ କରୁଛି। ପୂର୍ବ ଅପେକ୍ଷା କେନ୍ଦ୍ରରେ ବିଜେପିର ଦଳ ବୃଦ୍ଧି ପାଇଛି। ଗତ 8 ବର୍ଷ ହେଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ସାଥିରେ ସରକାର ଅଛି। ଏହାକୁ ବିରୋଧ କରିବା ବା ଖିଲାଫରେ ଯିବା ପାଇଁ ନବୀନଙ୍କର ଆଉ କୁଆଡ଼େ ବଳ ପାଉନି ବୋଲି ଚର୍ଚ୍ଚା ହେଉଛି। ସେହି କାରଣରୁ ସେ ବିଜେପିର ଉଭୟ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କୁ ସମର୍ଥନ କରୁଛନ୍ତି। ସେପଟେ ସୋନିଆ ଗାନ୍ଧୀଙ୍କ ସହିତ ନବୀନଙ୍କ ସମ୍ପର୍କ କଥା ସମସ୍ତେ ଜାଣନ୍ତି। ନବୀନ ଏବଂ ସୋନିଆଙ୍କ ପାରିବାରିକ ବନ୍ଧୁତା ମଧ୍ୟ ରହିଛି। ତେଣୁ ସୋନିଆଙ୍କ ଘୋର ବିରୋଧୀ ମାର୍ଗାରେଟକୁ ବିରୋଧ କରି ସୋନିଆଁଙ୍କୁ ଖୁସ୍ କରିବା ପାଇଁ ନବୀନ ଉଦ୍ୟମ କରୁଥିବା କଥା ବି ଚର୍ଚ୍ଚା ହେଉଛି। Bureau report, Odisha reporter.
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics Concept School, CDA Sector 10, Cuttack.